ଏନ.ଆର.ଜି.ଏସ କାମରେ ମହାଦୁର୍ନୀତି, ମେସିନ ଖାଉଛି ମଣିଷ ଟଙ୍କା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପଞ୍ଚାୟତରେ ସରକାରଙ୍କ ଏନ.ଆର.ଜି.ଏସ କାମରେ ହୋଇଥିବା ମହାଦୁର୍ନୀତି ତଥା ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଘଟଣାର ପର୍ଦ୍ଦାଫାଶ କରିଛନ୍ତି ସମାଜସେବୀ ବିଭୂତି ଭୂଷଣ ଦ୍ୱିବେଦୀ। ନେମାଳ କଣ୍ଟାପାରିଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦ୍ୱିବେଦୀ ଏହି ଘୋଟାଲାର ମୁଖା ଖୋଲିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଅନେକ ବଡ଼ବଡ଼ିଆ ବାବୁଙ୍କର ଏହି ଦୁର୍ନୀତିରେ ସମ୍ପୃକ୍ତି ଅଛି ବୋଲି ପ୍ରକାଶ କରିଛନ୍ତି। 2022 ବର୍ଷର ଆର୍ଥିକ ଯୋଜନାରେ ନେମାଳ ପଞ୍ଚାୟତରେ ରାସ୍ତାଘାଟ, ବିଦ୍ୟାଳୟ, ପାର୍କ, ବିଶେଷ କରି ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ 3,33,129 ଟଙ୍କା ଏବଂ ସମ୍ମାନ ପ୍ରକଳ୍ପର ନାମ ବଦଳାଇ ମିନି ପାର୍କ ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ 3,23,898 ଟଙ୍କା କାର୍ଯ୍ୟାଦେଶ ଯାଇଅଛି ଓ ଆହୁରି ଅନେକ କାମରେ ଏଭଳି ଅନେକ ଦୁର୍ନୀତି ହୋଇଛି ବୋଲି କହିଛନ୍ତି ସମାଜସେବୀ ଦ୍ୱିବେଦୀ। ଏହିପରି ଭାବେ ଅନେକ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସରକାର ଗରିବ ଜବ୍ କାର୍ଡଧାରୀମାନଙ୍କୁ କାମ ଦେବାର ଡିଣ୍ଡିମ ପିଟୁଥିବା ବେଳେ ନେମାଳ ପଞ୍ଚାୟତରେ ଏହି ଯୋଜନା ଫେଲ୍ ମାରିଛି।
ଆପଣ ପରିଚୟ?
ମୁଁ ବିଭୂତିଭୂଷଣ ଦ୍ୱିବେଦୀ, ନେମାଳ ଗ୍ରାମ ପଞ୍ଚାୟତ।
ଆଜି ସାମ୍ବାଦିକ ସମ୍ମିଳନୀର ଲକ୍ଷ୍ୟ କ'ଣ ଥିଲା?
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡକାଯାଇଛି, ନେମାଳ ଗ୍ରାମ ପଞ୍ଚାୟତରେ ଆର୍ଥିକ ବର୍ଷ 2022-23ରେ ଯେତିକ ଏନ.ଆର.ଜି.ଏସ କାମ ଅଛି, ତା'ର ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ପାଇଁ ସମସ୍ତଙ୍କୁ ଅବଗତ କରିବା ପାଇଁ ଆମେ ପିଡ଼ିଙ୍କି ଆଉ ଓମ୍ବଡସମ୍ୟାନଙ୍କୁ କମ୍ପ୍ଲେନ୍ ଦେଇଥିଲୁ। ପବ୍ଲିକ୍ ପିଟିସନ୍ ଦେବା ସତ୍ତ୍ୱେ ଗୋଟେ ଇନ୍ସପେକ୍ସନ୍ ହେଇଥିଲା, ତା ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ରିପୋର୍ଟକୁ ଟୋଟାଲି ଲାଗୁଛି ଫଲ୍ସ କରିବେ, ନହେଲେ ଫ୍ରେଣ୍ଡଲି କରିବେ, କରପ୍ସନ୍ ଫ୍ରେଣ୍ଡଲି କରିବେ ଜଣାପଡ଼ୁଛି। ସୋ ଫାର୍ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇନି। ଆମେ ରିଏନକ୍ୱାରି ପାଇଁ ତାଙ୍କୁ ଦିଆଯାଇଛି ଅମ୍ବଡସମ୍ୟାନ୍ ପାଖେ, ରିଏନକ୍ୱାରି ହେଉ, ଯେଉଁଠି କମ୍ପ୍ଲେନାଣ୍ଟ ମାନେ ନିଜେ ଠିଆ ହେବେ ଆଉ ଆପଣମାନେ ଗଣମାଧ୍ୟମ ଲୋକମାନେ ବି ସେଠି ପ୍ରତିନିଧିମାନେ ବି ସେଠି ଠିଆ ହେବା ନିହାତି ଜରୁରୀ, କାରଣ ଏହାର ସତ୍ୟାସତ୍ୟତା ହିଁ ସର୍ବ ସାଧାରଣଙ୍କ ସାମ୍ନାରେ ପ୍ରକାଶ ହୋଇପାରିବ କ'ଣ ଘଟିଛି କିଭଳିଆ। କାରଣ ନେମାଳ ସ୍କୁଲରେ ଆଉ ଏକ ଦୁର୍ନୀତି ଆସି, ନେମାଳ ସ୍କୁଲରେ ଦୁଇଟା କାମ ହୋଇଛି। ଗୋଟେ ଅଚ୍ୟୁତାନନ୍ଦ ପାର୍କ, ମିନି ପାର୍କ ହେଇଛି ସେଠି, ଆଉ ଗୋଟେ ହେଇଛି ସେଠି ପ୍ଲାଣ୍ଟେସନ୍।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।